ୟୁପିଏସସି ସେବାରେ ରହିଥିବା ଅଧିକାରୀଙ୍କୁ ନିଜ ର୍ୟାଙ୍କ ସୁଧାରିବାକୁ ମିଳିବ ମାତ୍ର ଗୋଟିଏ ସୁଯୋଗ। 2026ରୁ ନୂଆ ନିୟମ ଲାଗୁ କରାଯିବ। ସିଭିଲ ସର୍ଭିସ ପରୀକ୍ଷା 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କମିଶନ ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ଅଫିସରଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ନୂଆ କଟକଣା ଲଗାଇଛନ୍ତି। ବିଶେଷ କରି ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ନୂଆ ନିୟମ ଅନୁସାରେ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଆଇପିଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଆଇପିଏସ୍ ଅଧିକାରୀମାନେ ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍ ଏବଂ ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ସେବା ପାଇଁ ବିଚାର କରାଯାଇପାରିବ। ୟୁପିଏସସି ସ୍ପଷ୍ଟ କରିଛି ଯେ ଯେଉଁ ପ୍ରାର୍ଥୀମାନେ ସିଭିଲ ସର୍ଭିସ ପରୀକ୍ଷା 2026 ମାଧ୍ୟମରେ କୌଣସି ସେବାରେ ନିଯୁକ୍ତି ପାଇବେ, ସେମାନଙ୍କୁ ର୍ୟାଙ୍କ ସୁଧାରିବା ପାଇଁ ସିଏସ୍ସି 2027ରେ କେବଳ ଗୋଟିଏ ଥର ସୁଯୋଗ ମିଳିବ। ଏହି ସୁଯୋଗ ବ୍ୟବହାର କରିବା ପରେ ସେମାନେ ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ତା ପରବର୍ତ୍ତୀ କୌଣସି ପରୀକ୍ଷାରେ ବସିପାରିବେ ନାହିଁ। 2025 କିମ୍ବା ତା ପୂର୍ବ ବ୍ୟାଚ୍ର ଅଧିକାରୀଙ୍କ ପାଇଁ 2026 ଏବଂ 2027 ପରୀକ୍ଷାକୁ ଶେଷ ସୁଯୋଗ ଭାବେ ଘୋଷଣା କରାଯାଇଛି। ମାନେ ଗୋଟିଏ ଚାନ୍ସ ଏଥର ଦିଆଯିବ ଆଇଏଏସ୍, ଆଇଏଫ୍ଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ। ଦ୍ୱିତୀୟ ଚାନ୍ସ ସେମାନଙ୍କୁ ଦିଆଯିବ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ବାରମ୍ବାର ସମାନ ପଦ ପାଇଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କର ସଂଖ୍ୟା ହ୍ରାସ ପାଇବ ଏବଂ ନୂତନ ପ୍ରାର୍ଥୀମାନଙ୍କୁ ଅଧିକ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରିଲିମ୍ ପରୀକ୍ଷା ମେ 24, 2026ରେ ଅନୁଷ୍ଠିତ ହେବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ ବୟସ ସୀମା 21ରୁ 32 ବର୍ଷ ମଧ୍ୟରେ ରଖାଯାଇଛି, ଯାହା ଅପରିବର୍ତ୍ତିତ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସହଦେବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଏ ନିଷ୍ପତ୍ତି ଗୋଟେ ଭଲ ନିଷ୍ପତ୍ତି, କାହିଁକିନା ଏଇଟା ଯେମିତି ଆମ ଏକାଡେମୀ ଏକ୍ଜାମିନେସନ ଅଛି, ଯଦି ଗୋଟେ ପେପରରେ କମ୍ ରଖିଛ ଆଉ ଥରେ ଦେଲେ ଅଧିକା ମିଳିବ, ଯଦି ମିଳେ, ନ ମିଳିଲେ ତାକୁ କାଟି ପାରିବ, ନବନି ବୋଲି କହିବ। ଏଇଗୁଡ଼ାକ ହଉଛି କ'ଣ, ଯାହାର ମିନ୍ସ ଅଛି, ଯାହା ବାପା ମା ପ୍ରଭାବଶାଳୀ, ସେମାନେ ବାର ବାର ଖର୍ଚ୍ଚ କରିବେ। ଗରିବ ପିଲା ସେଠି ସେଇ ପଦଟା ପାଇଁ, ଗୋଟେ ପୋଷ୍ଟ ପାଇଁ ତ ଆଉ ନୂଆ ଆସିପାରିବେନି ନା। ଏଠି ଆଉ ଗୋଟେ ଭଲ କରି କହିଛନ୍ତି, ତୁମେ ଯୋଉ ପୋଷ୍ଟ ଅଛ, ଆଇଏଏସ୍ ପାଇକି ଯଦି 36 ଅଛ, ତୁମେ ତ ଭଲ କରିବ, 18କୁ ପଳେଇବ। ଆଇଆର୍ଏସ୍ ରେ ଅଛ, ଯଦି ଇଣ୍ଡିଆନ ରେଭିନ୍ୟୁ ସର୍ଭିସ ଆଇଏଏସ୍ ପାଇଁ ଯିବ। ମୋ ସମୟରେ ଯେମିତି ସୁଧାଂଶୁ ମିଶ୍ର ଥିଲେ, ମୋ ସାଙ୍ଗରେ ଆଲାର୍ଟ ପାଇଥିଲେ, ପରେ ପରୀକ୍ଷା ଆଉ ଥରେ ଦେଇକି ଆଇଏଏସ୍ ପାଇଲେ। ସେଇ ଏଇ ଯୋଉ ରାଙ୍କ ବଢେଇବା ପାଇଁ ପରୀକ୍ଷା ଦଉଥିବ, ଯଦି ତୁମେ ପ୍ରିଭିୟସ ରାଙ୍କକୁ ରିଜାଇନ କରିକି ଦିଅ, ଥାଇ କଲା ମାନେ ଗୋଟେ ଯେମିତି ପ୍ରଭାବ ପଡିଯାଏ ନା, ଇଣ୍ଟରଭ୍ୟୁ ଗୋଟେ ପ୍ରଭାବ ପଡିବ, ମୁଁ ଅଛି ଅଲରେଡି।
ଆଜ୍ଞା ଆଜ୍ଞା
ସେଇ ଏଇ ଯୋଉ ପ୍ରଭାବ ପକେଇବା ଭଳିଆ ଅବସ୍ଥାଟାକୁ ବ୍ୟବହାର କରୁଛନ୍ତି, ତାକୁ କରିବା ଉଚିତ ନୁହେଁ। ତୁମେ ତ ଗୋଟେ ପାଇସାରିଛ, ଜଏନ କରିସାରିଛ, ସେଇଟା ରାଙ୍କ ବଢେଇବା ପାଇଁ ଆଇପିଏସ୍ ହେଇସାରିଛ, କିନ୍ତୁ 37 ବର୍ଷ ଓଡ଼ିଶାରେ ତୁମେ ତାକୁ ବଢେଇ ଯଦି 25 ପଢିଲ, ପ୍ରଥମ ହେଇଯିବ ନା। ତେଣୁ ତୁମର ଡିଜି ହବାର ଚାନ୍ସ ବଢିବ, ସିନିୟର ଉପରେ ହବ ତ। ଏଇଟା ଜୁନିୟର ହେଇଗଲା, କମ ପୋଜିସନ ରଖିଲା ମାନେ ସିନିୟର। ଏଇ ଯୋଉ ଚାନ୍ସ ନଉଛନ୍ତି ଲୋକେ, ଏଇଟା ସବୁ ଚାକିରି ନ ଛାଡିକି ନଉଛନ୍ତି, ଚାକିରି ଥାଇକି ପରୀକ୍ଷା ଦଉଛନ୍ତି। ମୁଁ ଆଇଏଏସ୍ ହେଇକି ପୁଣି ଆଇଏଏସ୍ ପରୀକ୍ଷା ଦଉଛନ୍ତି। ହଁ, ବୁଝିଲେ ନା? ଭରନ୍ତୁ ତାଙ୍କ। ହଁ, ତେଣୁ ତୁମେ ଆଇପିଏସ୍ ହେଇକି ଆଉ ଥରେ ପରୀକ୍ଷା ଦଉଛ ଆଇପିଏସ୍, ତାମାନେ ତୁମେ ରାଙ୍କ ବଢେଇବା ପାଇଁ ନ ପଢିବ, ତୁମେ ଯେହେତୁ ଚାକିରି ଅଛ, ଏଟାକୁ ଗ୍ରହଣ କରିବନି। ଏଇଟା ମାନେ କଣ? ଏଇଟା ଠକ, ଆଉ ଜଣଙ୍କୁ ଅଟକେଇ ଦଉଛ ନା ତୁମେ। ଆଉ ଜଣେ ପରୀକ୍ଷା ଦେଇପାରନ୍ତା, ତୁମେ ଗୋଟେ ପଇସା ଅଛି ବୋଲି କଣ ଯାହା ପ୍ରଭାବ ଅଛି ବୋଲି କରୁଛ। ଏଇଟା ବଢିଆ ନିଷ୍ପତ୍ତି। ମୁଁ ପୁରା ପୁରା କଥା ଯେ ତୁମେ ରାଙ୍କ ବଢିଆ ପାଇଁ ପ୍ରଥମେ କାହିଁ ଭଲ ପଢିଲନି? ଲୋକ ତ ପ୍ରଥମ ଚାନ୍ସ ପାଉଛନ୍ତି ଆଇଏଏସ୍, କିନ୍ତୁ ଯୋଉମାନେ ସବୁ ଫାଷ୍ଟ ହେବା ପାଇଁ ତିନିଟା ଚାରିଟା ପରୀକ୍ଷା ଦଉଛନ୍ତି। ଆପଣ ଦେଖନ୍ତୁ, ଯୋଉମାନେ ଦେଇଛନ୍ତି ସବୁ ଫାଷ୍ଟ ହେଇଛନ୍ତି, ନାଁ କହିବିନି, କହିଲେ ଦଶ, ସେମାନେ ଦି ତିନି ଥର ପରୀକ୍ଷା ଦେଇ ସାରିଲା ପରେ ପାଇଛନ୍ତି। ଆମେ ସବୁ ଗୋଟେ ଗୋଟେ ଥରେ ପ୍ରଥମରୁ ପାଇଛୁ। ଏଇ କଣ ହୁଏ, ଥରେ ଜଣେ ଆଇଏଏସ୍ ହେଇକି ଯଦି ଇଣ୍ଟରଭ୍ୟୁ ଗଲା, ସେ କାଗଜପତ୍ର ଦେଖାଯିବ, ଇଣ୍ଟରଭ୍ୟୁ ପଡିବ ନା, ଅଲରେଡି I ଅଛି, ଜଏନ୍ କରିଛି ଅମୁକ ଜାଗାରେ।
ହଁ, ସେ ପିଲାଟା ଭଲ ପିଲା ବୋଲି କହି ଅଧିକା ମାର୍କ ଦେଇଦେବ ନା, ପୁଣି ରାଙ୍କ ବଢ଼ିଗଲା।
ହୁଁ ଓକେ।
ଯଦି ଆଇଏଏସ୍ରେ ଏଠି ଓଡ଼ିଶାରେ ସେ ତୃତୀୟ ଥିଲା, ଆଉ ଥରେ ବଢ଼ା ପ୍ରଥମ ହେଇଯିବ, ନେକ୍ସଟ ବ୍ୟାଚ୍ ହେଇଯିବ, କିନ୍ତୁ ପ୍ରଥମ ହେଇଯିବ ନା।
ହୁଁ ହୁଁ ପ୍ଲସ୍ ପଏଣ୍ଟଟା ତାଙ୍କୁ ମିଳିବ।
ହଁ, ତେଣୁ ଭଲ ପୋଷ୍ଟ ଆଗେ ପାଇବ ସିନିୟରିଟି ହିସାବରେ। ଏଠି ସବୁ କ'ଣ ହେଉଛି, ଆଇଏଏସ୍, ଓଏଏସ୍ ଏସବୁ ସିନିୟରିଟି ଉପରେ ସବୁ ବିଚାର କରାଯାଏ ଆଗେ।
ହୁଁ ଆଜ୍ଞା
ଯଦି ତୁଚ୍ଛ ହେଇଯାଇଥିବ, ଖରାପ କାମ କରୁଥିବ, କଟିଯିବ, କିନ୍ତୁ ସିନିୟରିଟି ହିସାବରେ ପ୍ରମୋସନ।
ଆଜ୍ଞା
ତେଣୁ ଚିଫ୍ ସେକ୍ରେଟାରୀ ହେଇଯିବ।
ହୁଁ
ଗତ ବ୍ୟାଚରେ ଥିଲେ ଚିଫ୍ ସେକ୍ରେଟାରୀ ହେଇଥାନ୍ତା, ତାପରେ ଆଉ ଜଣେ ଉପରେ ଥିଲା, ବୁଝିପାରୁଛନ୍ତି?
ହୁଁ ଆଜ୍ଞା।
ତେଣୁ ତା ବ୍ୟାଚ୍ ଏଇ ଯୋଉ ଅନ୍ୟମାନଙ୍କୁ ଅଟକେଇ ଦଉଛନ୍ତି ନିଜର ସୁବିଧା ପାଇଁ, ଆଗ ତ ଦେଲନି, ପୁଣି ପାଇ ତ ସାରିଛ, ସେ ପୁଣି ଛାଡୁନା କାହିଁକି?
ହୁଁ
କାହିଁକି ପରୀକ୍ଷା ଦଉଛ?
ଓକେ।
ମାନେ ମୁଁ ମାଟ୍ରିକ ପାସ୍, ଆଉ ଥରେ ପରୀକ୍ଷା ଦେବି
ବର୍ତ୍ତମାନ ସାର୍, ଆଜ୍ଞା, ସହଦେବ ସାର୍, ଯାହା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ଚାନ୍ସ ବି ମିଳୁଛି ତାଙ୍କୁ, ଟୋଟାଲି ଚାନ୍ସ କଟା।
ନାଇଁ। ଏଇଟା ହଉଛି କମନ ସେନ୍ସ, ଏଇଟା ହଉଛି ଜଜଙ୍କର ମତ, ଅଫିସର ମତ। ଆପଣ ଯାହାକୁ ନୂଆ ରୁଲ କଲେ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ତ ଗୋଟେ ଚାନ୍ସ ଦେବେ ନା, ନହେଲେ କହିବେ ସେ କୋଉଠି ପଳେଇବା ପାଇଁ।
ହୁଁ
ମୁଁ ଏ ଅବସ୍ଥା ଗୋଟେ ନିୟମ ଥିଲା ଯୋଉଥିରେ ମୁଁ ପାଉଥିଲି, ଆପଣ ହଠାତ୍ ବନ୍ଦ କଲେ ଏ ପରୀକ୍ଷାରେ।
ଆଜ୍ଞା ବିଲକୁଲ।
ତେଣୁ ମତେ ଆମେ ଯୋଉ ଅଛୁ ଆମକୁ ଗୋଟେ ଚାନ୍ସ ଦିଅ, ଆଉ ଅନ୍ୟମାନଙ୍କୁ ଦବନି, ଏଣିକି ଜାଣା ହେଇଗଲା।
ହୁଁ
ଏଇଆ ଆଉ ସେଥିପାଇଁ ଗୋଟେ ଚାନ୍ସ ଦେଉଛନ୍ତି। ଏଇଟା କିନ୍ତୁ ବିଲକୁଲ ଦେବା କଥା ନୁହେଁ। ଆପଣ ଦେଖନ୍ତୁ ଯେମିତି ୱାନ୍ ଟାଇମ୍ ସେଟଲମେଣ୍ଟ ଏ ଉପରେ ଏତିକି ଟଙ୍କା, ଆଉ ଗୋଟେ କୋଉଠି ଗଲା ସେ ଆଉ ଟିକେ କମେଇଦବ, ଏଇଟା କେମିତି ହବ?
ହୁଁ
ଜଣେ ତ ହେଇଛି, ସେ ଗୋଟେ ପୋଜିସନ ପାଇସାରିଛି, ଆଉ ଗୋଟେ ପରୀକ୍ଷା ପୋଜିସନ ଇମ୍ପ୍ରୁଭ କରିବା ପାଇଁ ପରୀକ୍ଷା ଦବ।
ବିଲକୁଲ।
ଏ କ'ଣ ସପ୍ଲିମେଣ୍ଟାରୀ ଫାଇନାଲ ପରୀକ୍ଷା ପରେ ଗୋଟେ ସପ୍ଲିମେଣ୍ଟାରୀ ପରୀକ୍ଷା ହବ?
ହୁଁ ଆଜ୍ଞା।
ସେ କେମିତି ହେଇଯାଇଥିଲା, ରାଜନୈତିକ ଚିନ୍ତାଧାରା ସେମିତି ହେଇକି ହେଇଥିଲା, ଧରାଧରି କରିଥିବ ହେଇଥିବ।
ହୁଁ
ଏଇଟା ବଢିଆ ହେଇଛି। ନହେଲେ ଦେଖନ୍ତୁ ଆପଣ ଓଡ଼ିଶା ପାଖରେ ଯେଉଁମାନେ ଫାଷ୍ଟ ହେଇଛନ୍ତି ଆଇଏଏସ୍ ର ଓଡ଼ିଶା, ତାଙ୍କ ତିନି ଥର ଚାରି ଥର ପରୀକ୍ଷା ହଁ, ଆଉ ଆଇଏଏସ୍ ହେବାକୁ ବି 2 ଥର ଦେଇଛନ୍ତି।
ଆଜ୍ଞା ହୁଁ ହୁଁ ଆଜ୍ଞା।
ଏ ଆଇପିଏସ୍ ର ରାଙ୍କ ସୁଧାରିବା ପାଇଁ ଓଡ଼ିଶାର ନାହାନ୍ତି, କିନ୍ତୁ ବାହାର ଲୋକ ଅଛନ୍ତି, ଓଡ଼ିଶା ବାହାର ଲୋକ।
ହୁଁ
ରାଙ୍କ ବଢିଗଲେ ସେ ବିହାର ପଢୁଥିବା ଷ୍ଟେଟଟାକୁ ରାଙ୍କ ବଢିଗଲେ ଓଡ଼ିଶା ପାଇବ, ତା ଘର ଯଦି ଓଡ଼ିଶା ହେଇଥିବ।
ହୁଁ
ବିହାର ନ ଯାଇକି ତାମିଲନାଡୁ ପଢିବାକୁ ବଡ଼ ଭାଷା ସଙ୍କଟ ହବ, ଆଉ ଥରେ ଇମ୍ପ୍ରୁଭ କରିଦେଲେ ଓଡ଼ିଶା ପାଇଯିବ କାଳେ।
ହୁଁ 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 ଆଜ୍ଞା।
ଏଇ ଯୋଉଟା ମାନେ ଆଉ ଜଣେ ତୁମେ ଚାକିରି ପାଇଲ, ସେଟା ହରେଇଲ, ସେ ପୋଷ୍ଟ ଆଉ ଥରେ ପାଇବନି, ସେଟା ଗତ ବର୍ଷ ନା।
ହୁଁ ହୁଁ ହୁଁ
ତେଣୁ ଗୋଟେ ପୋଷ୍ଟ ନଷ୍ଟ ହେଇଗଲା ଓଡ଼ିଶା କ୍ୟାଡର ନା, ମାନେ ବିଚାର ଦୃଷ୍ଟିରୁ ନଷ୍ଟ।
ହୁଁ
ତୁମ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଉ ଯୋଉ ଘରେ ସେ ବର୍ଷ ବଞ୍ଚେଇଲ, ଏଇ ନୂଆରେ ପୁଣି ପାଇବ। ତେଣୁ ମୁଁ ତ ଭାବୁଛି ଡବଲ ଯିଏ ପଢିବା, ଏ ବର୍ଷ ପାଇଲା ମାନେ ଆଉ ଜଣଙ୍କୁ ଅଟକେଇଲ, ସେ ବର୍ଷ ନେଲନି ମାନେ ଜଣଙ୍କୁ ଅଟକେଇଲ।
ହୁଁ ହୁଁ
ତେଣୁ ଏମିତି ଏଇଟା ଯେହେତୁ ଟ୍ରାଞ୍ଜିଟରୀ ଫେଜ୍, ଏଟା ମାନେ ଗୋଟେ ଫେଜ୍ରୁ ଆଉ ଗୋଟେ ଫେଜ୍ ଯାଉଛୁ, ତେଣୁ ଗୋଟେ ତାଙ୍କୁ ସୁବିଧା ଦିଆଯାଇଛି ଗୋଟେ ବର୍ଷ ପାଇଁ, କାରଣ ଯିଏ ଦରଖାସ୍ତ କରିଛନ୍ତି।
ଆଜ୍ଞା।
କିନ୍ତୁ ଏଣିକି ତା ଦେହରେ ଲେଖା ହେଇଛି ରୁଲରେ, ଯଦି ତୁମେ ପରୀକ୍ଷା ଦେବା ପାଇଁ ଦରଖାସ୍ତ କରିଛ, ଇତିମଧ୍ୟରେ ତୁମେ ପାଇଗଲ ଆଇଏଏସ୍, ଦେଇପାରିବ ନାହିଁ।
ହୁଁ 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 ନେକ୍ସଟ ଏକ୍ଜାମ ଦେଇପାରିବ ନାହିଁ।
କାହିଁକି ନା ଏ ପରୀକ୍ଷା ଗୁଡାକ ଚାଲିଥାଏ, ଆପଣ ପରୀକ୍ଷା ରିଜଲ୍ଟ ବାହାରିବା ପୂର୍ବରୁ ବି ପ୍ରିଲିମିନାରୀ ଆସିଯାଉଛି ନା, ପ୍ରିଲିମିନାରୀ ଜୁନ୍ ହବ, ଏପର୍ଯ୍ୟନ୍ତ ବାହାରିନି ରିଜଲ୍ଟ ନା।
ବିଲକୁଲ। ହୁଁ ହୁଁ
ତେଣୁ ସେ ରିଜଲ୍ଟ ବାହାରିବ ଆଶା ନେଇକି କାଳେ ହବନି କହିକି ପ୍ରିଲିମିନାରୀ ଦେଇଥିବ ଆଉ ଥରେ ନା।
ଆଜ୍ଞା ଆଜ୍ଞା
ହଁ, ସେଇଆକୁ ଅଟକଉଛି। ତୁମେ ଯଦି ପାଇଗଲ ଦେଇପାରିବନି, ତୁମେ ଦେଇଥିଲେ ବି ପ୍ରିଲିମିନାରୀ, ହଁ ମାନେ ପ୍ରିଲିମିନାରୀ ଦେଇ, ହଁ ଶୁଣନ୍ତୁ, ମୁଁ କହିଦିଏ, ପ୍ରିଲିମିନାରୀ ଦେଇଥିଲେ ବି ତୁମେ ମେନ୍ ଦେଇପାରିବନି, ଯେହେତୁ ପାଇଗଲଣି।
ଆଜ୍ଞା। ହୁଁ ଆଜ୍ଞା, ଚଳିତ ବର୍ଷ ହିଁ ପ୍ରାଥମିକ ଏକ୍ଜାମ ବା ପ୍ରିଲିମ୍ ଚଳିତ ବର୍ଷ ରହୁଛି ମେ 24 ତାରିଖରେ। ଆଜ୍ଞା।
ଗତ ବର୍ଷ ରିଜଲ୍ଟଟା ଡେରି ହେଇ ବାହାରିବା, ଡେରି ହେବା ପୂର୍ବରୁ ଆଉ ଗୋଟେ ପରୀକ୍ଷା ଆସିଯାଏ ତ ପ୍ରିଲିମିନାରୀଟା, ତାପରେ ମେନ୍ ହବ ନା।
ହୁଁ ହୁଁ
ମେନ୍ ପୂର୍ବରୁ ବାହାରିବ ରିଜଲ୍ଟ, ନହେଲେ ମେନ୍ ସବୁବେଳେ ମେନ୍ ପୂର୍ବରୁ ରିଜଲ୍ଟ ବାହାରି ଚାଲିଥାଏ, କିନ୍ତୁ ପ୍ରିଲିମିନାରୀ ବେଳକୁ ବାହାରି ନଥାଏ।
ଆଜ୍ଞା। ହୁଁ ହୁଁ
ହଁ, ସେଥିପାଇଁ ପ୍ରିଲିମିନାରୀ ଦେଇ ଦେଇଛନ୍ତି ଲୋକ, ଯେହେତୁ ଦେଇଛନ୍ତି ପ୍ରିଲିମିନାରୀ ଯଦି କ୍ୱାଲିଫାଏ କଲା, ସେ ତ ପୁଣି ଆଉ ଥରେ ଦବ ମେନ୍କୁ ନା।
ହୁଁ
ଏଇ ମେନ୍ଟା ଦେଇପାରିବନି ଯଦି ସେ ରିଜାଇନ୍ ନ କରିଛି, ବୁଝିଲେ ନା?
ଆଜ୍ଞା। ହୁଁ
ହଁ, ତୁ ପୋଷ୍ଟ ରଖିକି ସେଇ ପୋଷ୍ଟ ପାଇଁ ଦରଖାସ୍ତ କରିବ, ଏଇଟା ହବନି। ରଖିକି କରୁଥିଲେ ଆଇପିଏସ୍ ମାନେ ଥିଲେ, ମୁଁ ଥିଲାବେଳେ ତ ଆଇପିଏସ୍ ମାନେ ଆଇଏଏସ୍ ହେଇକି ଆସିଛନ୍ତି, ଆଇପିଏସ୍ ବାଲା ହାୟର ରାଙ୍କିଙ୍ଗ ହେଇକି ଆସିଛନ୍ତି।
ହୁଁ ହୁଁ
ଏଇଗୁଡ଼ାକ ସବୁ ବଡ଼ ଲୋକମାନଙ୍କୁ ସାହାଯ୍ୟ କରୁଥିଲା, ଯେଉଁମାନେ ପଲିଟିସିଆନ ମାନେ ଯାହାଙ୍କର ମିନ୍ସ ଅଛି, ଯାହାର ଅର୍ଥ ଅଛି, ସେଇମାନେ ସାହାଯ୍ୟ କରୁଥିଲା।
ହୁଁ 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 ଓକେ।
ଗରିବ ଲୋକ ଦୁଇଟା ପୋଷ୍ଟ ଟ୍ରାନ୍ସଫର ହଉଥିଲୁ ନା, ଯୋଉ କାଡରକୁ ଆସିଲା ସେ ମନା ବନ୍ଦ କଲା, ସେଇ ବର୍ଷ ସେ ବନ୍ଦ କରିଥାନ୍ତା, ଆଉ ଜଣେ ଆସିଥାନ୍ତା ନା ଚଳିବ।
ହୁଁ ହୁଁ
ଏଇ ବର୍ଷ ନେଲା ମାନେ ଏ ବର୍ଷ ଯୋଉ ପିଲାଟା ଆସିଥାନ୍ତା ସିଏ ପାଇବନି। ତେଣୁ ଗୋଟିଏ ଲୋକ ଯଦି ପାଇଛି ତାକୁ ରିଜାଇନ୍ କରିକି ପରୀକ୍ଷା ଦେଇପାରିବ, ତାମାନେ ସେ ପୋଷ୍ଟ ଭ୍ୟାକାଣ୍ଟ ହେଇଯିବ ଓଡ଼ିଶା।
ଆଜ୍ଞା, ରିଜାଇନ୍ କରି।
ହଁ
ଆଜ୍ଞା, କମନ ପିପୁଲ ହେଲେ ରିଜାଇନ୍ କରି ତାପରେ ସେ ନେକ୍ସଟ ପାଇଁ ପ୍ରିପେୟାର କରିପାରିବେ, ପରୀକ୍ଷା ନ ଦେଇ ଦୁଇ।
ହଁ, ରିଜାଇନ୍ ନ କରିଥିଲେ କରିପାରିବନି, ରିଜାଇନ୍ ତା ଆଗରୁ ନ କରିଥିବ ଯଦି ଗଲା ଯେ।
ହୁଁ
ଇଏ ପାଇଗଲା, ଦରଖାସ୍ତ କରିଦେଲେ ହବନି। ଯଦି ଭାବୁଛି ପ୍ରିଲିମିନାରୀ ସିଲେକ୍ଟ ହେଇଯିବ ବୋଲି, ତା ଆଗରୁ ରିଜାଇନ୍ କରିବ, ଲେଖା ହେଇଛି ସେଥିରେ। ତେଣୁ ଏ ଅନ୍ଦାଜ କରିକି ରିଜାଇନ୍ କଲେ ଗଲା, ଆଜି ପୋଷ୍ଟ ନ ପାଇବ। ତେଣୁ ଲୋକଙ୍କୁ ଏଇଟା ଭଲ ସିଷ୍ଟମ ହେଇଛି, କିନ୍ତୁ ଗୋଟେ ବର୍ଷ ଲୋକଙ୍କୁ ଦିଆହେଇଛି ସୁବିଧା। ଯେଉଁମାନେ ଅଲରେଡି ଧରନ୍ତୁ 31st ପୋଜିସନରେ ଅଛି ଆଇପିଏସ୍ରେ, ସେ ଚାହୁଁଛି ଭଲ ମୁଁ କଲେ ଆଉ ଟିକେ ନ ହେଇପାରିବି, ନ କି ଏକ ହେଇପାରିବି। ହଁ, ଏକ ହେଲେ ମୋ ଷ୍ଟେଟକୁ ପାଇବି। ମୁଁ ପାଇଛି ତାମିଲନାଡୁ। ଏଇ ବର୍ତ୍ତମାନ ତାମିଲନାଡୁ ଲୁଜ୍ କରିବ ଯଦି ସେ ରିଜାଇନ୍ କରିବ, ତାମିଲନାଡୁ ଗୋଟେ ପୋଷ୍ଟ ଲୁଜ୍ ହେଲାନି? ଆଉ ଓଡ଼ିଶାକୁ ଆସିବ ବୋଲି କହିକି ଯଦି ଆସିବ, ଓଡ଼ିଶାରେ ଯେ ପୁରା ପାଇଥାନ୍ତା ସେ ପାଇବନି, ଆସିବ। ମାନେ ଗୋଟେ ଲୋକ ଦିଟା ଅସୁବିଧାରେ ପକଉଛି। ଗୋଟେ ପୁରୁଣା ଯାହା ଯୋଉ ଷ୍ଟେଟକୁ ପାଇଥିବ ସେଟା ଲୁଜ୍ କରିବ, ଆଉ ଯୋଉ ନୂଆକୁ ଆସିବ ସେ ଟିକେ ନୂଆ ଲୋକକୁ ବାଧା ଦେଲା।
ନିହାତି ଭାବରେ ଏ ନିଷ୍ପତ୍ତି ଦ୍ୱାରା ବାରମ୍ବାର ସମାନ ପଦ ପାଇଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କର ସଂଖ୍ୟା ଗୋଟେ ପ୍ରକାର ହ୍ରାସ ପାଇବ ଆଗକୁ ନିଶ୍ଚିତ ଏବଂ ନୂତନ ପ୍ରାର୍ଥୀଙ୍କୁ ଅଧିକ ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଏବଂ ଇଏ ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି, ଖୁସିର ସହ ସ୍ୱାଗତ କରୁଛନ୍ତି। ଏ ନିଷ୍ପତ୍ତି ଆଗରୁ ମଧ୍ୟ ନେବାର ଆବଶ୍ୟକତା ଥିଲା ବୋଲି କୁହାଯାଇଛି।